ସମସ୍ତେ ବଜାର ଯିବାକୁ ବାହାରିଛୁ। ସେ ଜି ମାନେ ସିଏ କାଖରୁ ଓହ୍ଲଉନି କି ଇଏ କାଖରୁ ଓହ୍ଲଉନି। ସିଏ କହୁଛି ମୁଁ କାଖ ବି, ଇଏ କହୁଛି ମୁଁ କାଖ। ଆମ ଝିଅ କହୁଛି ମୋ ମାମୁଁ ପାଖରେ କାଖ। ଅନେଇବୁ ଭାଇ, ଭାଇ ଅନେଇବୁ।
Bye bye.
ଝିଅ ଅନେଇବୁ।
Bye bye.
ଚାଲ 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 ଯିବା।
ଚାଲ ଚାଲ ଚାଲ, ବାହାର। Bye bye.
କିଏ କ'ଣ ଖାଇବ? ତୁ କ'ଣ ଖାଇବୁ ଝିଅ? ତୁ କ'ଣ ଖାଇବୁ? କ'ଣ କୁରୁକୁରି ଖାଇବୁ? ଆଉ କିଛି ଖାଇବୁନି?
ଚାଲ ଚାଲ ଚାଲ।
ଚାଲ। ତା ଗୋଡ଼ରେ ଚାବି ପଡ଼ିଗଲା। ହଁ, ଚାଲ। ତ ସାହୁନ ଛତୁଆ, ଅମୁଲ, ହଗିସି। ଏଇ ଦୋକାନ ଅମୃତ। ସବୁ ଆମର କିଣାକିଣି ହେଇଗଲା। ଛତୁଆ ହାଙ୍କା ଯେହେତୁ ପୁଅ ଖାଇବ।
ହଉ, ଆମ ଗୁଡି ହଙ୍ଗା ଆସିଛି ତ।
ମୋବାଇଲ ତମ ମୋବାଇଲଟି ପକେଇଦେବ, ଦେଖିକି ସେ ଯେମିତି ଧରୁଛି। ଲାଇଟ୍ ଆଉ ଗୋଟେ।
ନାଇଁ ନାଇଁ, ହେତିକି ଲାଇଟ୍ ଆଉ ନାଇଁ।
ହେ ନାଗମା, ମତେ ଶକ୍ତି ଦିଅ। ମୁଁ ଯେମିତି ଈଶାନୀକୁ ଠିକ କରିପାରିବି ଆଉ ସେ ତାନ୍ତ୍ରିକର ଶକ୍ତି ମୁଁ ଯେମିତି ଆମ ନାଗବଂଶର ରାଣୀଙ୍କର ରକ୍ଷା କରିପାରିବି।
ଥାଳିରେ ସଜେଇକି ତମ ପାଇଁ ପଠେଇବେ ନା ସେ କାହା ନା କାହା ହାତରେ ପଠେଇବେ। ମା ତାରିଣୀ ପଠେଇଛନ୍ତି ଆଉ ମୁଁ ନେଇକି ଆସିଛି।
ସେଇଟା ମା ତାରିଣୀ ପଠେଇ ନାହାନ୍ତି, ଆଉ ସେଇଟା ମା ଶାନ୍ତି ନେଇକି ଆସିଛନ୍ତି, ଯୋଉଥିରେ ମମତାର ମହକ ଥିବ, ହେଲେ ମୋ ପ୍ରଶ୍ନର ଉତ୍ତର ନଥିବ।
ଆପଣଙ୍କୁ ଦେଖାଉଥିଲି ନା ମାର୍କେଟ ଯାଉଥିଲି ବୋଲିକା। ଭାଇ ଆମର ଘରକୁ ପରିବା ଆଣିଛି ହେରି, ତା ସହିତ ଡାଲି, ଯେହେତୁ କାଲି ସଂକ୍ରାନ୍ତି, ତା ସହିତ ପୋରୁଆଁ ଅଷ୍ଟମୀ, କଦଳୀ, କୋବି, ତ ଚୁଡ଼ି ହଙ୍କା ଆସିଛି ହେରି, ଆଉ ପୋଟଳ, ଆଳୁ, ତା ସହିତ କ'ଣ ଏଠି ବି ଏଠି ଛତୁଆ, ଅମୁଲ, ପାମ୍ପଡ଼, ହଗିସି ପୁଅର, ପାଉଡ଼ରଟେ। ରାହୁଲକୁ ବି 4ଟା ବେଳେ ମେଡ଼ିସିନ ଦେଇଥିଲି, ତାକୁ ଟିକେ ଦେହ ଟିକେ ନଖ ଉଷୁମା ଲାଗୁଛି, ତାକୁ ଜ୍ୱର ମେଡ଼ିସିନ ଦେଇଦେବି। ଦେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କଦଳୀ ସକାଳୁ ଖାଇଲାଣି, ଥଣ୍ଡା ହେଇଯାଏ କହିନା, ଦେଖିକି କଦଳୀ ଆଣି କହୁଛି ମୁଁ ଖାଇବି। ଦେ, ତୁ ଖାଇବୁନି ନା? ମାମୁଁର ଆଜି କାମ ବନ୍ଦ ନା, ତ ସିଏ ଉଠୁନି କି ସିଏ ଉଠୁନି, ତାକୁ ଠେଲିକି ସେ ବଇଛି। ଏ ଝିଅ, ତୁ ଉଠେ। ସେ କହୁଛି ମୁଁ ଉଠିବିନି।
ଇଏ କହୁଛି ମୁଁ ଉଠିବିନି।
ଦେ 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 ଦେ, ଗୋଡ଼ ଭାଙ୍ଗିଯିବ, ଗୋଡ଼।
ସିଏ ଉଠୁନି ବୋଲି ତାକୁ କଷ ମାଡ଼। ଆମ ସକାଳୁ ମଟର ତରକାରୀ ବି ହେଇଗଲାଣି, ତା ସହିତ ପିଠା। ଏ ଝିଅ ଉଠେ, ପୁଅ ବସିବ। ସେ କହୁଛି ନା। ହାଇ କରିଦେଲୁ, ହାଇ କରିଦେଲୁ।
ଦି ଜଣ ଯାକ ହାଇ କରିଦିଅ।
ଝିଅ, ହାଇ କରିଦେଲୁ। ଜି ହେଇଗଲୁ ସମସ୍ତଙ୍କୁ। ଧନ, ଜି ଟିକେ ହେଇଗଲୁ। ତୁ ଜି ହେଇଗଲୁ। ଆଉ ସେ ଆମର ପୁଅକୁ ବନ୍ଦଉଛନ୍ତି ପୋରୁଆ ପୋରୁଆ ମିଠା ଦେ। ମୋ ପୁଅ ଆଜ୍ଞା। ଆରି।
କଦଳୀ ପତ୍ର ରଖିଛ ମାଉସୀ?
ଲଗେଇ ଦେବି। ଆସିନି। ମାଇଁ କିନ୍ତୁ ପୂଜା କରୁଛି ଭଣଜାକୁ, ଝିଅକୁ। ମାଇଁ କିନ୍ତୁ ଜଣା ନାହିଁ, ଯେମିତି ସେମିତି ପାଉଛି, ପୂଜା କରିଦଉଛି। ଦେଖ,
ଇଏ କରିଦେଲେ।
ଆଉ ତାକୁ ଇଏ କରୁନ, ଦେଖିବ ପିଠା। ରହ, ଆଉ ପାଣି ଛଡ଼ଉନୁ। ହଁ, ବସ, ଏ ବସ ବସ, ମାଇଁ ପୂଜା କରିବ ବା। ହୁଳହୁଳି ତ ଆସିନି। ସେ ପଳେଇଲା। ଏ ବସ ବସ। ହଁ ହଁ, ପିଠା ଖା। ପିଠା ଖା।
ଚାଲ।
ପିଠା ଖା। ଖାଆନ୍ତି ଟିକେ ଖାଇଦେ। ହଁ, ମତେ ଜି ହ, ଜି ହ, ଆସେ ଆସେ, ଏ ଝିଅ। ତ ମୋ ଭାଇ ପଢୁଆ, ଝିଅ ପଢୁଆ, ମୋ ପୁଅ ପଢୁଆ, ଭାଉଜ ବି ଆମର ପଢୁଆ। ଦେ ଝିଅ, ଝିଅ, ବାବାକୁ ବାବାକୁ। ମାମାକୁ, ମାଇକି।
ହଉ ଲୋ ବୁଢା।
ତ ଇଏ ଚାରିଜଣ ପଢୁଆ, ମୁଁ କରୁଆ।
ମୁଁ କିଛି ନୁହଁ, ମୁଁ ପରୁଆ।
ଗୁଆ ପରୁଆ ନୁହଁ।
କି ଗୁଅ ପରୁଆ ନୁହଁ, ମୁଁ କିଛି ନୁହଁ। ମୋ ପୁଅ ମତେ ଜି କଲା ଖାଲି। ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ଅମୃତେଶ୍ୱରଙ୍କ ମନ୍ଦିରର ବାହାର ଦେଖେଇଥିଲି। ଯେହେତୁ ମୋ ଭାଇ, ଭାଉଜ, ପିଲାମାନେ, ମୁଁ ସମସ୍ତେ ଯାଉଛୁ, ତ ଭାଇ ଆମର ଭିତରର ତା ଭିଡ଼ିଓ ବନେଇଦେବ, ଆପଣମାନଙ୍କୁ ସେୟାର କରିବେ। ଚାଲ ଚାଲ ଚାଲ, ଏବେ ଆମେ ଚାଲୁ। ଚାଲ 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 ଚାଲ। କେତେ ଗାଡ଼ି! ଇଆଡ଼ିକା ଇଆଡ଼ିକା।
ହେଲା ପରା ଭାଇ ହଙ୍କା ଶୁଣ, ଏମିତି ଭଲ କରୁଆ।
ଛୁଆ ଉଠେଇଲେ ଭଲ ହୁଅନ୍ତା। ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି ଏବେ 10ଟା, 10:30 ହେଇଗଲାଣି ବୋଧେ। ତ ଭାଉଜ ଆମର ସକାଳୁ ମଟର ତରକାରୀ ତା ସହିତ ପିଠା ବନେଇ ଦେଇଥିଲେ। ଆମେ ଖାଇସାରିଲୁ, ଭାଇ, ମୁଁ, ତା ସହିତ ପିଲା ଦୁଇଟା, ଭାଉଜ ସମସ୍ତେ ଖାଇସାରିଲୁ। ଭାଉଜ ଆମର ଅରୁଆ ଭାତ ବସେଇଛନ୍ତି, ତା ସହିତ ଏପଟେ ଡାଲମା ବି ବସେଇ ଦେଇଛନ୍ତି। ଆଜି ବି ମୁଁ ପଳେଇବି, ଆଜି ମୋର ବିଦାୟ, କାହିଁକିନା ସହୁନ୍ ଯେଉଁ ଭଳିଆ ଦୁଷ୍ଟ ହେଉଛି। ତ ସକାଳୁ ବାବୁ ବି ଫୋନ୍ କରିଥିଲେ, କହିଲେ ଖୁଡ଼ି କେଉଁଦିନ ଆସିବୁ? ମୁଁ କହିଲି ଆଜି ଯିବି ହେରି, ଜଲ୍ଦି ଜଲ୍ଦି ପଳେଇ ଆସେ। ସାହୁନ ଏଠି ଖେଳୁଛି, ତ ତା ଦିଦି ଘରେ ଅଛି। ମୁଁ ଏଠି ଆପଣମାନଙ୍କ ସହିତ ଆସି କଥା ହେଉଛି। ତ ମୁଣ୍ଡ ଜବରଦସ୍ତ ବିନ୍ଧୁଛି, ପିଲା ଯେଉଁ ଭଳିଆ ହେଉଛନ୍ତି। ଯା ଦିଦି ସାଥିରେ ଯା, ଯାଉନୁ। ହାଇ କରିଦେଲୁ ଧନ, ହାଇ କରିଦେଲୁ। ଏଇଠି ଟିକେ ମଇନା ଡାକିଦେଲୁ। ବାବା।